ପାର୍ଶ୍ୱସ୍ଥ ଚିତ୍ରରେ AB is equal to CD, AC is equal to BD ପ୍ରମାଣ କର AO is equal to DO O BO is equal to CO। Okay, ତାହେଲେ ଆମକୁ ଦତ୍ତ ଅଛି AB is equal to, ତାହେଲେ ଆମକୁ ଦତ୍ତ ଅଛି AB is equal to CD ଏବଂ AC is equal to BD। Okay, ଆମେ ପ୍ରମାଣ କରିବା ପ୍ରାମାଣ୍ୟ କ'ଣ? AO is equal to DO ଏବଂ BO is equal to CO। Okay, ତାହେଲେ ପ୍ରମାଣ କରିବା। ତାହେଲେ ଏଠାରେ ଲକ୍ଷ୍ୟ କର, AO is equal to DO, BO is equal to CO ପ୍ରମାଣ କରିବା ଲାଗି ହେଲେ ଆମକୁ ଏଇ ଦୁଇ ତ୍ରିଭୁଜକୁ ସର୍ବସମ କରିବାକୁ ପଡ଼ିବ। ଏଇ ଦୁଇ ତ୍ରିଭୁଜ ସର୍ବସମ ହେଇଗଲେ ଆମର ପ୍ରମାଣ ହେଇଯିବ। କିନ୍ତୁ ଏଇ ଦୁଇ ତ୍ରିଭୁଜକୁ ସର୍ବସମ କରିବା ପାଇଁ ଆମକୁ ଆମ ପାଖରେ ତିନୋଟି କଣ୍ଡିସନ ନାହିଁ, ଦୁଇଟି କଣ୍ଡିସନ ଅଛି। ଗୋଟେ AC is equal to BD ଆମେ ଲେଖିପାରିବା, ଆଉ ଗୋଟେ ଏଇ କୋଣ ଲେଖିପାରିବା, ଏଇ କୋଣ ପ୍ରତିପ କୋଣ। ଆଉ ଗୋଟେ କଣ୍ଡିସନ ଆମକୁ ଦରକାର। ଆଉ ଗୋଟେ କଣ୍ଡିସନ ଆମେ କେଉଁଠୁ ପାଇବା? ଆମେ ପ୍ରଥମେ ତ୍ରିଭୁଜ ACB ଏବଂ ତ୍ରିଭୁଜ DBC କୁ ଆମେ ସର୍ବସମ କରିବା। ଠିକ୍ ଅଛି, ତ୍ରିଭୁଜ ACB ଓ ତ୍ରିଭୁଜ DBC କୁ ସର୍ବସମ କରିଲେ ଆମେ ଗୋଟେ କୋଣ ପାଇଯିବା, ଏଇ କୋଣ ପାଇଯିବା। ଠିକ୍ ଅଛି, ତାପରେ ଆମେ ଏଇ ଦୁଇ ତ୍ରିଭୁଜକୁ ସର୍ବସମ କରିଲେ AO is equal to DO, BO is equal to CO ପାଇଯିବା। ଠିକ୍ ଅଛି, ତାହେଲେ ପ୍ରଥମେ ଆମେ କରିବା ତ୍ରିଭୁଜ ACB ଓ ତ୍ରିଭୁଜ DBC ରେ ଅଛି AC is equal to BD ଦତ୍ତ, ଆଉ କ'ଣ ଦତ୍ତ ଅଛି? AB is equal to CD, ଏ ଦୁଇଟି ଦତ୍ତ ଅଛି ଆମକୁ। ଓକେ, ଆଉ ଏଠାରେ କ'ଣ ହେବ ଦେଖ, ଆଉ ଗୋଟେ କଣ୍ଡିସନ, BC ବାହୁ ଉଭୟ ତ୍ରିଭୁଜରେ ଅଛି। ଠିକ୍ ଅଛି, ଆମେ ଲେଖିପାରିବା BC ସାଧାରଣ ବାହୁ। ତାହେଲେ ଆମେ ଏଠାରେ ଲେଖିପାରିବା ତ୍ରିଭୁଜ ACB ସର୍ବସମ ତ୍ରିଭୁଜ DBC। Okay, ବା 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 ସର୍ବସମତା ହେବ, ତିନୋଟି ବାହୁ ସମାନ ଅଛି। ଠିକ୍ ଅଛି, ତାହେଲେ ଯଦି ଦୁଇଟି ତ୍ରିଭୁଜ ସର୍ବସମ ହେଉଛି, ଏହାର ଅନୁରୂପ ବାହୁ ଓ ଅନୁରୂପ କୋଣ ଗୁଡ଼ିକ ସମାନ ହେବ। ଓକେ, ତାହେଲେ ଅନୁରୂପ କୋଣ କ'ଣ ହେବ? ଏଇ କୋଣ ଆଉ ଏଇ କୋଣ ଆମେ ସମାନ ନେବା। ଠିକ୍ ଅଛି, କୋଣ BAC ଆଉ କୋଣ CDB। ଠିକ୍ ଅଛି, କୋଣ BAC is equal to କୋଣ CDB। ଠିକ୍ ଅଛି, ସର୍ବସମ ତ୍ରିଭୁଜର ଅନୁରୂପ କୋଣ। ବର୍ତ୍ତମାନ ଆମେ ଆର ଦୁଇ ତ୍ରିଭୁଜକୁ ନେବା, ତ୍ରିଭୁଜ AOC ଆଉ ତ୍ରିଭୁଜ DOB। ତ୍ରିଭୁଜ AOC ଓ ତ୍ରିଭୁଜ DOB। DOB ରେ ଆମକୁ ଦତ୍ତ ଅଛି AC is equal to BD, ଏଇଟା ଦତ୍ତ ଅଛି। ଓକେ, ସେକେଣ୍ଡ ଆମେ ଏଠି ପାଇଲେ ଏଇ କୋଣ ସମାନ, କୋଣ CAO is equal to କୋଣ BDO, ଏଇଟା ପ୍ରମାଣିତ। ଆଉ କ'ଣ ଅଛି? ଥାର୍ଡ ଗୋଟେ ପ୍ରତିପ କୋଣ ଅଛି, କୋଣ AOC ଆଉ କୋଣ DOB। Okay, କୋଣ AOC is equal to କୋଣ DOB, ପ୍ରତିପ କୋଣ। ତାହେଲେ ଆମେ ଲେଖିପାରିବା ତ୍ରିଭୁଜ AOC ସର୍ବସମ ତ୍ରିଭୁଜ DOB। କେଉଁ ସର୍ବସମତା ହେବ? କୋବାକୁ ସର୍ବସମତା ହେବ, କୋଣ ବାହୁ କୋଣ। ବର୍ତ୍ତମାନ ଦୁଇ ତ୍ରିଭୁଜ ସର୍ବସମ ହେଲା, ଆମେ ଲେଖିପାରିବା ତ୍ରିଭୁଜ AOC ର AO is equal to ତ୍ରିଭୁଜ DOB ର DO, ଏବଂ ଆଉ କ'ଣ ଲେଖିପାରିବା? ତ୍ରିଭୁଜ AOC ର OC is equal to ତ୍ରିଭୁଜ DOB ର OB। ଠିକ୍ ଅଛି, ସର୍ବସମ ତ୍ରିଭୁଜର ଅନୁରୂପ ବାହୁ। ଓକେ, ଏଇଟା ପ୍ରମାଣ କରିବାର ଥିଲା, ପ୍ରମାଣିତ ହେଇଗଲା। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ ନମ୍ବର 25, ତ୍ରିଭୁଜ ABC ରେ AB is equal to AC, କୋଣ ABC ଓ କୋଣ ACB ର ସମଦ୍ୱିଖଣ୍ଡକ ପରସ୍ପରକୁ O ବିନ୍ଦୁରେ ଛେଦ କରୁଛନ୍ତି। ଠିକ୍ ଅଛି, OB ହେଉଛି କୋଣ ABC ର ସମଦ୍ୱିଖଣ୍ଡକ, ମାନେ ଏଇ କୋଣ ଆଉ ଏଇ କୋଣ ସମାନ। ସେହିପରି OC ହେଉଛି କୋଣ C ର ସମଦ୍ୱିଖଣ୍ଡକ, ଏଇ କୋଣ ଏଇ କୋଣ ସମାନ। ଆମକୁ ପ୍ରମାଣ କରିବାର ଅଛି ତ୍ରିଭୁଜ OBC ସମଦ୍ୱିବାହୁ। ଓକେ, ଆମକୁ ଦତ୍ତ ଅଛି AB is equal to AC, ଏବଂ OB OC କୋଣ ABC ଏବଂ କୋଣ ACBର ସମଦ୍ୱିଖଣ୍ଡକ। ଆମେ ପ୍ରମାଣ କରିବା କ'ଣ? ପ୍ରାମାଣ୍ୟ ତ୍ରିଭୁଜ OBC ସମଦ୍ୱିବାହୁ। ଓକେ, ପ୍ରମାଣ କରିବା। ଆମକୁ ଦତ୍ତ ଅଛି AB is equal to AC। ତାହେଲେ ଗୋଟେ ତ୍ରିଭୁଜର ଦୁଇ ବାହୁ ସମାନ ହେଲେ ସେଇ ବାହୁର ବିପରୀତ କୋଣ ସମାନ ହେବ। ABର ବିପରୀତ କୋଣ ହେଉଛି କୋଣ ACB ଆଉ AC ର ବିପରୀତ କୋଣ ABC। ଠିକ୍ ଅଛି, ତାହେଲେ ମୁଁ ଯଦି ଉଭୟ ପାର୍ଶ୍ୱରେ 2 ଡିଭାଇଡ଼ କରିବି, ACB by 2 is equal to ABC by 2 ମୁଁ କରିପାରିବି। ଠିକ୍ ଅଛି, ତାହେଲେ ACB ର ହାଫ୍ କେଉଁ କୋଣ ହେବ? ଏଇ କୋଣ OCB, କାହିଁକିନା OC ହେଉଛି କୋଣ ACB ର ସମଦ୍ୱିଖଣ୍ଡକ, ଏଇ କୋଣ C କୋଣର ଅଧା ହେବ। ଓକେ, କ'ଣ ଲେଖିପାରିବା? OCB। ସେହିପରି ABC ର ହାଫ୍କୁ କ'ଣ ଲେଖିପାରିବା? କୋଣ OBC। ଠିକ୍ ଅଛି, ବର୍ତ୍ତମାନ ତ୍ରିଭୁଜ OBC ରେ କୋଣ OCB is equal to କୋଣ OBC ହେଲା। ଠିକ୍ ଅଛି, ଦୁଇଟି କୋଣ ସମାନ ହେଲା, ତାହେଲେ ଦୁଇ କୋଣ ସମାନ ହେଲେ ସେଇ କୋଣର ବିପରୀତ ବାହୁ ସମାନ ହୁଏ। ଆମେ ଏଇ ଦୁଇ କୋଣର ବିପରୀତ ବାହୁକୁ ସମାନ କରିପାରିବା। OCB ର ବିପରୀତ ବାହୁ ହେଉଛି OB ଏବଂ OBC ର ବିପରୀତ ବାହୁ ହେଉଛି OC। ଆମେ ଲେଖିପାରିବା OB is equal to OC। Okay, ଦୁଇ ବାହୁ ସମାନ ହେଇଗଲା। ଏହାର ଅର୍ଥ ତ୍ରିଭୁଜ OBC କ'ଣ ହେବ? ସମଦ୍ୱିବାହୁ। ଠିକ୍ ଅଛି, ଏଇଟା ପ୍ରମାଣ କରିବାର ଥିଲା, ପ୍ରମାଣିତ ହେଇଗଲା। ନେକ୍ସଟ କ୍ୱେଶ୍ଚନ ଯିବା, ନମ୍ବର 26, ଲାଷ୍ଟ ନମ୍ବର, ନମ୍ବର 26। ତ୍ରିଭୁଜ ABC ରେ AB ଓ AC ଉପରେ ଯଥାକ୍ରମେ D ଓ E ଦୁଇଟି ବିନ୍ଦୁ, ଯେପରିକି AD is equal to AE, ଠିକ୍ ଅଛି, ଏବଂ DB is equal to EC। ଆମକୁ ପ୍ରମାଣ କରିବାର ଅଛି DE ସମାନ୍ତର BC। ଠିକ୍ ଅଛି, ତାହେଲେ ଏଇଟା କେମିତି ପ୍ରମାଣ କରିବ ଦେଖ। ଆମକୁ ଦତ୍ତ ଅଛି AD is equal to AE। ଠିକ୍ ଅଛି, ତାହେଲେ ତ୍ରିଭୁଜ ADE ରେ ଯଦି ଦୁଇଟି ବାହୁ ସମାନ ହେଉଛି, ସେଇ ଦୁଇ ବାହୁର ବିପରୀତ କୋଣ ସମାନ ହେବ। ଆମେ ଲେଖିପାରିବା କୋଣ ADE is equal to କୋଣ AED। Okay, ଆକୁ ମୁଁ ସମୀକରଣ 1 ନେଲି। ଠିକ୍ ଅଛି, ବର୍ତ୍ତମାନ AD is equal to AE ଦତ୍ତ ଅଛି ଏବଂ DB is equal to EC ଦତ୍ତ ଅଛି, ଏ ଦୁଇଟି ଦତ୍ତ ଅଛି। ଠିକ୍ ଅଛି, ତାହେଲେ ଆମେ ଯଦି ଏଇ ଦୁଇ ସମୀକରଣକୁ ମିଶାଇବା କ'ଣ ହେବ? ବାମ ପାର୍ଶ୍ୱକୁ ମିଶିଯିବ AD plus DB is equal to ଡାହାଣ ପାର୍ଶ୍ୱକୁ ମିଶାଇ ଦେଲେ AE plus EC। ଠିକ୍ ଅଛି, AD plus DB କ'ଣ ହେବ? AB, ଆଉ AE plus EC କ'ଣ ହେବ? AC। ଠିକ୍ ଅଛି, ବର୍ତ୍ତମାନ ତ୍ରିଭୁଜ ABC ରେ ଆମେ ପାଇଲେ, ତ୍ରିଭୁଜ ABC ରେ ଆମେ କ'ଣ ପାଇଲେ? AB is equal to AC। ଯଦି AB is equal to AC ହେଉଛି, ତାହେଲେ କୋଣ ABC is equal to କୋଣ ACB ହେବ, ଦୁଇ ବାହୁର ବିପରୀତ କୋଣ ସମାନ ହେବ। ଠିକ୍ ଅଛି, ବର୍ତ୍ତମାନ ତ୍ରିଭୁଜ ADE ରେ କୋଣ ADE plus କୋଣ AED plus କୋଣ DAE ତିନି କୋଣକୁ ମିଶାଇଲେ 180 ଡିଗ୍ରୀ ହେବ। ସେହିପରି ତ୍ରିଭୁଜ ABC ରେ ତିନି କୋଣକୁ ମିଶାଇଲେ 180 ଡିଗ୍ରୀ ହେବ। କୋଣ ABC plus କୋଣ ACB plus କୋଣ BAC 180 degree ହେବ। ଠିକ୍ ଅଛି, ଆକୁ ସମୀକରଣ 2 ଦେଇଦେବା, ଆକୁ ସମୀକରଣ 3 ଦେଇଦେବା, ଆକୁ ସମୀକରଣ 4 ଦେଇଦେବା। ବର୍ତ୍ତମାନ ସମୀକରଣ 3 ଓ 4ରୁ ଆମେ କ'ଣ ଲେଖିପାରିବା? ଏଇ ତିନି କୋଣକୁ ମିଶାଇଲେ 180 ଡିଗ୍ରୀ ହେଉଛି, ଏଇ ତିନି କୋଣକୁ ମିଶାଇଲେ ମଧ୍ୟ 180 ଡିଗ୍ରୀ ହେଉଛି। ମାନେ ଆମେ ଲେଖିପାରିବା କୋଣ ADE plus କୋଣ AED plus କୋଣ DAE is equal to କୋଣ ABC plus କୋଣ ACB plus କୋଣ BAC। Okay, ତାହେଲେ ଏଠାରେ ଲକ୍ଷ୍ୟ କର, କୋଣ ADE plus AED ଆଉ ADE ସମାନ, ଆମେ 1ରେ ପାଇଛୁ। AED ଜାଗାରେ ଆମେ ADE ଲେଖିଦେଇପାରିବା। ଓକେ, AED ଜାଗାରେ ଆମେ ଲେଖିପାରିବା କୋଣ ADE plus କୋଣ DAE is equal to କୋଣ ABC plus ACB ଜାଗାରେ ଆମେ ABC ଲେଖିପାରିବା। ତାହେଲେ ଏଠାରେ ଆମେ ଲେଖିପାରିବା ADE plus ADE, 2 କୋଣ ADE plus କୋଣ DAE is equal to 2 କୋଣ ABC plus କୋଣ BAC। Okay, ତାହେଲେ ଏଠାରେ ଲକ୍ଷ୍ୟ କର, DAE ଆଉ BAC ହେଉଛି ସେମ୍ କୋଣ। ଠିକ୍ ଅଛି, DAE ବି ଏଇ ଏ କୋଣ, BAC ମଧ୍ୟ ଏଇ ଏ କୋଣ। ଓକେ, ତାହେଲେ DAE ଜାଗାରେ ଆମେ BAC ଲେଖିପାରିବା। ଠିକ୍ ଅଛି, 2 କୋଣ ADE plus କୋଣ DAE is equal to 2 କୋଣ ABC plus କୋଣ DAE। Okay, ଯେହେତୁ କୋଣ DAE is equal to କୋଣ BAC। ଠିକ୍ ଅଛି, ତାହେଲେ DAE DAE ଆମେ କ୍ୟାନସେଲ୍ କରିଦେବା। ତାହେଲେ ଆମକୁ କ'ଣ ମିଳିଲା? 2 କୋଣ ADE is equal to 2 କୋଣ ABC। Okay, 2 2 cancel ହେଇଗଲା, କ'ଣ ମିଳିଲା? କୋଣ ADE is equal to କୋଣ ABC। ଠିକ୍ ଅଛି, ସେହିପରି ଏଟାକୁ ଆମେ ସମୀକରଣ 5 ଦେଇଦେଲେ। ସେହିପରି ଆମେ ଲେଖିପାରିବା, ADE ଜାଗାରେ ଆମେ ଲେଖିପାରିବା କୋଣ AED is equal to ABC ଜାଗାରେ ଲେଖିପାରିବା କୋଣ ACB। ଠିକ୍ ଅଛି, ତାହେଲେ ଏଇ ସମୀକରଣ 5 ଆଉ ସମୀକରଣ 6କୁ ଲକ୍ଷ୍ୟ କର, ଏଇ ଦୁଇ ଯୋଡ଼ା କୋଣ ହେଉଛି ଅନୁରୂପ କୋଣ। ଓକେ, ଚିତ୍ରକୁ ଲକ୍ଷ୍ୟ କର, ଏଇ କୋଣ, କୋଣ ADE ଆଉ କୋଣ ABC ସମାନ, ଆଉ ଏଇ କୋଣ ଆଉ ଏଇ କୋଣ ସମାନ। ଏହା କେତେବେଳେ ସମାନ ହୁଏ? ଯେତେବେଳେ ଦୁଇଟି ରେଖା, ସରଳ ରେଖା ସମାନ୍ତର ହୁଏ ଏବଂ ଗୋଟିଏ ଛେଦକ ଛେଦ କରେ। ଠିକ୍ ଅଛି, ଆକୁ କ'ଣ କୁହାଯାଏ? ଅନୁରୂପ କୋଣ କୁହାଯାଏ। ଓକେ, ତାହେଲେ ଏଠାରେ ଆମେ ସିଧା ଲେଖିପାରିବା this implies DE ସମାନ୍ତର BC। ଠିକ୍ ଅଛି, this implies DE ସମାନ୍ତର BC। Okay, ଏଇଟା ଆମର ପ୍ରମାଣ କରିବାର ଥିଲା, ପ୍ରମାଣିତ ହେଇଗଲା। ଠିକ୍ ଅଛି, ଆଜି ପାଇଁ ଏତିକି। ଆମେ ନେକ୍ସଟ କ୍ଲାସକୁ ଆଗକୁ କଣ୍ଟିନ୍ୟୁ କରିବା। ଆଜିର କ୍ଲାସ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ।